ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଆପଣ ପାଇଁ କିଛି ଜବ୍ ନ୍ୟୁଜ୍ ନେଇ ଆସି, ଯାହାକି ସବୁଠୁ ବଡ଼ ନିଯୁକ୍ତି ସୁଯୋଗ କହିଲେ ଚଳିବ। 2019ରେ ଓଡ଼ିଶା ପୋଲିସରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିପାରିବ, ଯଦି ଆପଣ ଅଷ୍ଟମଟିଏ ପାସ୍ କରିଛନ୍ତି। ତା ସହିତ ମଧ୍ୟ ଏଥିରେ କୌଣସି ଏକ୍ଜାମ୍ ବି ନାହିଁ, ଯେଉଁଥିରେ କି ଆପଣ ଦେଖିନିଅନ୍ତୁ କେତେ ଗୋଟି ପୋଷ୍ଟ ଅଛି, କିପରି କ'ଣ ଆବେଦନ କରିବେ। ବହୁତ ବଡ଼ ଚାନ୍ସ, କେବେ ବି ମିସ୍ କରନ୍ତୁ ନାହିଁ। ନିହାତି ସେୟାର କରି ସାଙ୍ଗମାନଙ୍କୁ ଜଣାଇଦେବେ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତାହା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଓଡ଼ିଶା ପୋଲିସ ସ୍ପେଶାଲ ଆର୍ମଡ ପୋଲିସ ହେଡ଼କ୍ୱାର୍ଟର ଭୁବନେଶ୍ୱର ତରଫରୁ ପୋଷ୍ଟ, ଯେଉଁଟାକି ଦେଖିପାରୁଥିବେ ଆପଣ ଗୋରଖ ସିପାହୀରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯେଉଁଥିରେ କି 73ଟି ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣ ସେକେଣ୍ଡ ଓଏସ୍ଏପି ବାଟାଲିୟନ ଝାରସୁଗୁଡ଼ାରେ। ତା ସହିତ ମଧ୍ୟ 28ଟି ଭ୍ୟାକେନ୍ସି ଅଛି, ଯେଉଁଟାକି ଫାଇଭ୍ ଓଏସ୍ଏପି ବାଟାଲିୟନ ବାରିପଦାରେ ଆପଣଙ୍କୁ ରହିଛି। ତେବେ ଏଥିରେ ଆପଣ ଆବେଦନ କରିବା ପାଇଁ ଲାଷ୍ଟ ଡେଟ୍ ଯେଉଁଟାକି 31/10/2019, ଏ ଅକ୍ଟୋବର ମାସ ଲାଷ୍ଟ ଡେଟ୍ ଅଛି 31 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବେ ବାଇ ପୋଷ୍ଟାଲରେ। କିପରି କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଯେତେବେଳେ ଆପଣ ଆବେଦନ କରିବେ, ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟ ରହିଛି, ସାର୍ଟିଫିକେଟ୍ ବଗେରା, ତାକୁ ଆପଣ ମଧ୍ୟ ବାଇ ପୋଷ୍ଟାଲରେ ପଢ଼ିବାକୁ ପଡ଼ିବ। କିନ୍ତୁ ଯେଉଁ ଦେଖିପାରୁଥିବେ 8/11/2019, ନଭେମ୍ବର ମାସ 8 ତାରିଖରେ ଆପଣଙ୍କୁ ଯେଉଁ ରହିଛି ଆମର ଦେଖିପାରୁଥିବେ ଓଏସ୍ଏଫ୍ ସେକେଣ୍ଡ ବାଟାଲିୟନ ଝାରସୁଗୁଡ଼ାରେ ଆପଣଙ୍କୁ ପ୍ୟାରେଡ୍ ଗ୍ରାଉଣ୍ଡରେ ଯାଇକି ଆପଣ ପହଞ୍ଚିବାକୁ ପଡ଼ିବ। ସେଇଥିରେ ଆପଣ ପ୍ୟାରେଡ୍ ହେବ, ତ ସେଇ ସମୟରେ ଆପଣଙ୍କୁ 7ଟା ସମୟରେ ଆପଣ ପ୍ୟାରେଡ୍ ହେବ, ସେଇ ସମୟରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତାପରେ ଏଲିଜିବିଲିଟି କ'ଣ ନା ଯଦି ଆପଣ ଏଲିଜିବିଲିଟି ମାନେ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ରେଜିଷ୍ଟର କରିଥିବେ। ଯେଉଁମାନେ କରିନାହାନ୍ତି, ଯଦି ପୂର୍ବରୁ କରିଥିବେ, ଏକ୍ସପାୟାର ହେଇଥିବ, ତେବେ ନିହାତି ଥରେ ରେଜିଷ୍ଟ୍ରେସନ କରିନେବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ରେଜିଷ୍ଟର କରିଥିବେ, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଦେଖିପାରୁଥିବେ ଆପଣ ଅଷ୍ଟମ, ମିନିମମ୍ ଅଷ୍ଟମ ପାସ୍। ତା ସହିତ ଯଦି ଆପଣଙ୍କର ମ୍ୟାଟ୍ରିକ୍ ଯଦି କରିଥିବେ, ତେବେ ନିହାତି ମଧ୍ୟ ଆପଣ ଫାଷ୍ଟ ପ୍ରାୟୋରିଟି ଦିଆହେବ। ବହୁତ ବଢ଼ିଆ କଥା। ତେବେ ଯେଉଁଟାକି ଦେଖିପାରୁଥିବେ, କୌଣସି ଯେହେତୁ ଏକ୍ଜାମ୍ ନାହିଁ, ତେଣୁକରି ଆପଣଙ୍କୁ ଡାଇରେକ୍ଟ ଫିଜିକାଲ ହିସାବରେ ଆପଣ ନିଆହେଉଛି। ଯଦି ଆପଣ ଯେଉଁ ମ୍ୟାଟ୍ରିକ୍ରେ ଫାର୍ଷ୍ଟ ଡିଭିଜନ ପାଇଥିବେ, ତେବେ ଆପଣଙ୍କୁ 15 ମାର୍କ, ସେକେଣ୍ଡ ପାଇଥିଲେ 12 ମାର୍କ, ଥାର୍ଡ଼ ଡିଭିଜନ ଥିଲେ 10 ମାର୍କ। ଯଦି ଆପଣ ଡାଇରେକ୍ଟ ଖାଲି ଅଷ୍ଟମ, ଟେନ୍ଥ ଯାଇନାହାନ୍ତି, ତେବେ ଆପଣ 0 ମାର୍କ, ଯେଉଁଟା କୌଣସି ଏକ୍ସଟ୍ରା ମାର୍କ ମିଳୁନି। କାହିଁକି ସବୁ ଫିଜିକାଲ ହିସାବରେ ଆପଣ ମାର୍କ ହିସାବରେ ଆପଣଙ୍କୁ ଚୟନ କରାଯିବ, ଯେଉଁଥିରେ ଆପଣ ଯାହାର କେତେ ମାର୍କ ଅଧିକା ଆସିବ, ସେଇ ହିସାବରେ ଆପଣ ନିଆଯିବ। ଏଜ୍ ଲିମିଟ୍ ଯେଉଁଟାକି ଦେଖିପାରୁଥିବେ 18ରୁ 25 ବର୍ଷ ବୟସ ଭିତରେ ରହିଛି, 1/1/2019 ସୁଦ୍ଧା, ଯେଉଁଟାକି ଆପଣ ଏକ୍ସ ଆର୍ମିରେ ଯଦି ପର୍ସନାଲ ଥିବେ, ତେବେ ନିହାତି ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖିପାରୁଥିବେ ପେ ସ୍କେଲ୍, ଯେଉଁଟାକି 9,000 ମାସ, 9,000 ଟଙ୍କା ପର୍ ମନ୍ଥ ମିଳିବ, ଯେଉଁଟାକି ଆପଣ 6 ଇୟର୍ ମାନେ 6 ବର୍ଷ ପର୍ଯ୍ୟନ୍ତ ଆପଣ 9,000 ଟଙ୍କା ମିଳିବ। ପ୍ରତ୍ୟେକ ବର୍ଷ ଆପଣ ଦେଖିପାରୁଥିବେ 10% ହିସାବରେ ଆପଣ ମଧ୍ୟ ବଢ଼ି ବଢ଼ି ଚାଲିବ। କିନ୍ତୁ ଯେତେବେଳେ ଆପଣଙ୍କର ପରମାନେଣ୍ଟ ହେଇଯିବ, ସେଇ ହିସାବରେ ଆପଣ ସେଭେନ୍ଥ ପେ କମିଶନ ହିସାବରେ ଆପଣଙ୍କୁ ଯେଉଁଟାକି 20ରୁ 25 ହଜାର ଭିତରେ ହେଇଯିବ ଆପଣଙ୍କର ସାଲାରୀ, ତ ସେଇ ହିସାବରେ ଆପଣ ମଧ୍ୟ ମିଳିପାରିବ। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ନା ଆପଣଙ୍କର ହାଇଟ୍ ଯେଉଁଟାକି 158ରୁ 159 ସେଣ୍ଟିମିଟର ଭିତରେ ଥିବ, ତେବେ ଆପଣଙ୍କୁ କୌଣସି ମାର୍କ ନାହିଁ। 160ରୁ 162 ସେଣ୍ଟିମିଟର ଭିତରେ ଥିଲେ ଆପଣଙ୍କୁ 1 ମାର୍କ। ତ ଯେହେତୁ ଆପଣ ଯେତେ ଯାହାର ହାଇଟ୍ ଥିବ, ସେଇ ହିସାବରେ ଆପଣଙ୍କର ମାର୍କ ମିଳିବ ଆଉ ସବୁ ମାର୍କକୁ ମଧ୍ୟ ମିଶାଯାଇ ଲାଷ୍ଟ ସେଇମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ଆପଣଙ୍କର ହାଇଟ୍ 50 କେଜି ହେଇଥିବ। ଚେଷ୍ଟ ଆପଣଙ୍କର ଅନଏକ୍ସପାଣ୍ଡେଡ଼ରେ ଆପଣ ଦେଖିବେ 79 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ରେ ଆପଣ 84 ସେଣ୍ଟିମିଟର ହେଉଛି। ତ ଏଇଭଳି ଭାବରେ ସବୁ ମୁଁ ଦେଇଦେଇଛି, ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ଅଧିକ ଜାଣିବା ପାଇଁ ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତେବେ ଆଉ ଦେଖିପାରୁଥିବେ ରନ୍ ମଧ୍ୟ ଦେଇଛି ଆପଣ 1600 ମିଟର, ଯେଉଁଟାକି ଆପଣ ଯଦି 4 ମିନିଟ୍ରେ କଭର କରୁଛନ୍ତି, ତେବେ ଆପଣ 1 ମାର୍କ ମିଳିବ। ଯଦି 4ରୁ 6 ମିନିଟ୍ ଭିତରେ କଭର କରୁଛନ୍ତି, ତେବେ କୌଣସି ମାର୍କ ମିଳିବନି, କିନ୍ତୁ କ୍ୱାଲିଫାଇ ମଧ୍ୟ ହେବ, ଆପଣ ଡିସ୍କ୍ୱାଲିଫାଇ ହେବେ ନାହିଁ। ତ ଏଇଭଳି ଭାବରେ ଦେଇଦେଇଛି ହାଇ ଜମ୍ପ, ଲଙ୍ଗ ଜମ୍ପ, ତ ସବୁ ଦେଇଦେଇଛି। ଆପଣ ନିହାତି ସ୍କ୍ରିନ୍ରେ ଦେଖିପାରୁଥିବେ, ତା ସହିତ ଲିଙ୍କ୍ ଯାଇକି ମଧ୍ୟ ଆପଣ ପିଡିଏଫ୍ ଦେଖିପାରିବେ। ତାପରେ ଯଦି ଆପଣଙ୍କର ଖେଳରେ ମଧ୍ୟ ଆପଣ ନଲେଜ ଥିବ, ଯଦି ଖେଳ ଥିବ, ତାହେଲେ ତାର ମଧ୍ୟ ସେ ଖେଳ ହିସାବରେ ମଧ୍ୟ ଆପଣଙ୍କୁ ମଧ୍ୟ ମାର୍କ ବି ମଧ୍ୟ ମିଳିଯିବ। ତାପରେ ଅଧିକ କ'ଣ ଦେଇଛି ଆମେ ଦେଖିନେବା। ଆପଣ ଚାହିଁଲେ ମୁଁ କହିବି ଥରଟେ ଚେକ୍ କରିଦେବେ। ତାପରେ ଦେଖିପାରୁଥିବେ ଚଏସ୍ ଅଫ୍ ପୋଷ୍ଟିଂ, ଆପଣ ଯେଉଁଠି ଚାହିଁବେ ସେଇଠି ମଧ୍ୟ ପୋଷ୍ଟିଂ ପାଇପାରିବେ। ଯଦି ଚାହିଁବେ ବାରିପଦାରେ, ବାରିପଦାରେ ହେବ। ଯଦି ଚାହିଁବେ ଝାରସୁଗୁଡ଼ାରେ, ଝାରସୁଗୁଡ଼ା ମଧ୍ୟ ହେବ। ତାପରେ ରହୁଛି how to apply, କିପରି ଆପଣ ଆପ୍ଲାଏ କରିବେ ନା ଆପ୍ଲାଏ କରିବା ପାଇଁ ବାଇ ପୋଷ୍ଟାଲରେ କରିବେ। ଯେଉଁ ଅଛି ୟାର ଆପ୍ଲିକେସନ୍ ଫର୍ମାଟ୍, ସେ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିକି ପୋଷ୍ଟାଲ କରିବେ। କେଉଁଟା ନା ଦେଖିପାରୁଥିବେ Commandant OSF Second Battalion Jharsuguda, post OMP line। ତାପରେ ଆପଣ ଡିଷ୍ଟ୍ରିକ୍ଟ ଦେଇଛି ଯେଉଁ ଝାରସୁଗୁଡ଼ା, ଓଡ଼ିଶା, ଇଣ୍ଡିଆ, ପିନ୍ ଦେଇଦେଇଛି। ତା ସହିତ ମଧ୍ୟ କଣ୍ଟାକ୍ଟ ନମ୍ବର ଦେଇଦେଇଛି। ଅଧିକ ଜାଣିବା ପାଇଁ ଆପଣ ଚାହିଁଲେ ଡାଉଟ୍ କିଛି ଥିବ କଣ୍ଟାକ୍ଟ କରିପାରିବେ, ନମ୍ବର ଦେଇଛି। ତା ଛଡ଼ା ମଧ୍ୟ ଆପଣ www.odishapolice.gov.inର ମଧ୍ୟ ପିଡିଏଫ୍ ମଧ୍ୟ ଆପଣ ପାଇପାରିବେ। ତାପରେ ଆପଣ ଲାଷ୍ଟରେ ଆପଣ ସାମ୍ନାରେ ପଳେଇ ଆସୁଛି, ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣ ଡାଉନଲୋଡ଼ କରି ଫିଲ୍ଅପ୍ କରି ବା ପୋଷ୍ଟାଲରେ ଆପଣଙ୍କୁ ଆବେଦନ କରିବାର ଅଛି। ତ 2019ର ସବୁଠୁ ବଡ଼ ନିଯୁକ୍ତି କହିଲେ ଚଳିବ, କାହିଁକିନା ଅଷ୍ଟମ ଶ୍ରେଣୀ ଯଦି ଆପଣ ପାସ୍ କରିଥିବେ, ତେବେ ଆପଣଙ୍କ ପାଇଁ ସିପାହୀ ପାଇଁ ପୋଷ୍ଟ ପଳେଇ ଅଛି। ତ ନିହାତି ମୁଁ କହିବି ସମସ୍ତେ ଭିଡ଼ିଓ ତ ଗୋଟେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ, ହଁ ଭାଇ, ଆମ ଓଡ଼ିଶାରେ ଏମିତି କିଛି ପୋଷ୍ଟ ବାହାରିଛି, ସାୟଦ କାହାକୁ ନା କାହାକୁ ହେଲ୍ପଫୁଲ୍ ହେଇପାରିବ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ,